ଜୟ ମା ତାରିଣୀ। ଆଜି ମା ତାରିଣୀଙ୍କର 90ତମ ଚଇତି ପର୍ବ, ଯାହାକି ଯେଉଁ ପର୍ବକୁ ସମସ୍ତେ ଓଡ଼ିଶାବାସୀ ଅନେଇଥାନ୍ତି ମାଆଙ୍କର ଚଇତି ପର୍ବରେ ତାଙ୍କର ସୁନାବେଶକୁ ଦର୍ଶନ କରିବା ପାଇଁ। ଆଜି ସେଭଳି ଦିନରେ ଆଜି ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଜି ମାଆଙ୍କର ଆଶିଷ ନେବା ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆଉ ମାତ୍ର 5 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ଘଟଗାଁରେ ପଦାର୍ପଣ କରିବେ। ଆଜି ଆମେ ଦେଖାଉଛୁ, କେନ୍ଦୁଝର ଜିଲ୍ଲା ପୋଲିସ ତରଫରୁ ସ୍ୱତନ୍ତ୍ର ବ୍ୟାପକ ପରିବେଷ୍ଟନ କରାହେଇଛି ଏବଂ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାହେଇଛି। ଆଜି ମା ତାରିଣୀ ଚଇତି ପର୍ବରେ ଯେତେବେଳେ ଲକ୍ଷାଧିକ ଲୋକ ଭକ୍ତଙ୍କର ସମାଗମ ହେବ ଏବଂ ମନ୍ଦିର ପରିବେଶରେ ଆଜି ଭକ୍ତଙ୍କର ଯେଉଁ ଜନଗହଳି, ଜନସମୁଦ୍ର ଦେଖାଯାଉଛି, ସବୁ ଅନୁଷ୍ଠାନ ପାଖାପାଖି ବହୁତ ଗୁଡ଼ିଏ ଅନୁଷ୍ଠାନ ଆଜି ଆସିଛନ୍ତି ମାଆଙ୍କର ଭକ୍ତମାନଙ୍କୁ ପଣାବଣ୍ଟନ କରିବା ପାଇଁ ଏବଂ କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ତରଫରୁ ଏବଂ ଅନ୍ୟ ସ୍ଥାୟୀ ସଂଗଠନ ତରଫରୁ ବହୁ ଜାଗାରୁ ଆସିଛନ୍ତି ପଣାବଣ୍ଟନ କରିବା ପାଇଁ। ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ମାଆଙ୍କୁ ଦର୍ଶନ କରିବେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ଆସୁଛନ୍ତି, ଆଉ ଅଳ୍ପ ସମୟରେ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ କେମିତି ମାଆଙ୍କୁ ଦର୍ଶନ କରିବେ। ଏବଂ ଆମେ ବର୍ତ୍ତମାନ ମତାମତ ନେଉଥିଲୁ ଯେ ମନ୍ଦିରର ଟ୍ରଷ୍ଟି, ଯେ ମନ୍ଦିର ପରିଚାଳନା ଟ୍ରଷ୍ଟି ଅଛନ୍ତି, ସେ କହୁଥିଲେ କେମିତି କ'ଣ ସୁରକ୍ଷା ବନ୍ଦୋବସ୍ତ ଅଛି। ଆମ ପାଖରେ ଅଛନ୍ତି ପୂଜକ ମହାଶୟ ଏବଂ ବରିଷ୍ଠ ସାମ୍ବାଦିକ ତ୍ରିପାଠୀ ବାବୁ ଏବଂ ଉଦ୍ଦୀପ୍ତ ମହାନ୍ତ, ଯିଏକି ସବୁବେଳେ ସବୁ ମୁହୂର୍ତ୍ତରେ ଘଟଗାଁର ପ୍ରତ୍ୟେକ କ୍ଷେତ୍ରକୁ ସେମାନେ ପରିଦର୍ଶନ କରନ୍ତି। ଆଉ ଆମେ ସିଧାସଳଖ ସମସ୍ତ ଭକ୍ତମାନଙ୍କୁ ଏବଂ କେନ୍ଦୁଝର ପୋଲିସକୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ, ଯାହା ଆଜି ଭଳି ପବିତ୍ର ଦିନରେ ମାଆଙ୍କର ଦର୍ଶନ କରିବା ସହିତ ଆଜି ଶୃଙ୍ଖଳିତ ଭାବରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଜୟ ମା ତାରିଣୀ।
କୁଆଡ଼େ ଦେଖ ଟିକେ, କୁଆଡ଼େ ଉଲଟେଇ ଦଉଛ?
ଯିବା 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 ନା? ହଉ, ଯିବା ନା ନାଇଁ, କ'ଣ କହୁଛ?
ସାର୍, ଆଜି ମାଙ୍କ ଦର୍ଶନ କଲେ ସାର୍?
ସାର୍, ଆଜି ମା ଆଜି ଓଡ଼ିଆ ନବବର୍ଷ।
ଦର୍ଶନ କଲେ।
ଏଇ ଠେଲା ଆଜ୍ଞା, ଏଇ ହଁ ତଳ ହଁ ଏଇଟା ଆଜ୍ଞା ସାର୍।
ବାବୁ।
ସାର୍, ଆଜି ଓଡ଼ିଆ ନବବର୍ଷରେ ମାଆଙ୍କର ଦର୍ଶନ, ମହାବିଷୁବ ପଣା ସଂକ୍ରାନ୍ତି ମାଆଙ୍କ ପୀଠରେ ପାଳିତ ହେଉଛି, କ'ଣ କହିବେ, କେମିତି ଦର୍ଶନ ହେଲା?
ମାଙ୍କ ନିକଟରେ ପ୍ରାର୍ଥନା କରିଛି। ଆଜି ହେଉଛି ଡକ୍ଟର ବି ଆର୍ ବର୍ଗର ଲୋକ ଅଛନ୍ତି, ଆଦିବାସୀ ବର୍ଗର ଲୋକ ଅଛନ୍ତି।